ସ୍ପଟ୍ ଉପରୁ ଆମ ସହିତ ଯୋଡ଼ିଛନ୍ତି ଆମ ସହଯୋଗୀ ଗୌରୀଶଙ୍କର। ଗୌରୀଶଙ୍କର, ଏବେ ଆଉ କ'ଣ ଅପଡେଟ୍, କିଭଳି ଭାବରେ ରେଷ୍ଟୋରେସନ କାର୍ଯ୍ୟ ବର୍ତ୍ତମାନ ଚାଲିଛି? ଖାସ କରି ଇଏ ମିଳିତ ଟିମ୍ ଆମେ କହିବା ଏନଡିଆରଏଫ୍, ଓଡ୍ରାଫ୍ ଏବଂ ତା ସହିତ ଅଗ୍ନିଶମ ବାହିନୀ କିମ୍ବା ରେଳ ବିଭାଗରେ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି।
ଦେଖନ୍ତୁ ରଶ୍ମି, ମୁଁ ସେଇଟା ହିଁ ପ୍ରଥମରୁ କହୁଥିଲି, ଯେତେବେଳେ କି ଯାତ୍ରୀଙ୍କୁ, ଆହତ ଯାତ୍ରୀ ଏବଂ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ଯାତ୍ରୀ ଯାତ୍ରା କରୁଥିଲେ, ସମସ୍ତଙ୍କୁ ଉଦ୍ଧାର କରିସାରିବା ପରେ ଯେଉଁ ରେଷ୍ଟୋରେସନର ୱାର୍କ ଯେଉଁଟା ଥିଲା, ରେଷ୍ଟୋରେସନ ୱାର୍କରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ ଯେ ବର୍ତ୍ତମାନ ରେଷ୍ଟୋରେସନ ୱାର୍କ ଚାଲିଛି। ଏନଡିଆରଏଫ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି ଏବଂ ଆନ୍ଧ୍ର ଓଡ଼ିଶା ମିଳିତ ଭାବେ ସମସ୍ତଙ୍କ ପ୍ରକାର ସହଯୋଗରେ ବର୍ତ୍ତମାନ ରେଷ୍ଟୋରେସନ ୱାର୍କ ଚାଲିଛି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଭିଜୁଆଲ୍ସ ଦେଖାଉଛନ୍ତି କିପରି ଭାବେ କାମ କାର୍ଯ୍ୟ ଚାଲିଛି, ରେଷ୍ଟୋରେସନ ୱାର୍କ ଚାଲିଛି। ତ ବର୍ତ୍ତମାନ ସମସ୍ତଙ୍କ ଟାର୍ଗେଟ ରହୁଛି ଯେ କିପରି ଭାବେ ଲାଇନ୍ କ୍ଲିୟର କରାଯିବ, ଯେହେତୁ ଇଏ ହେଉଛି ମୁଖ୍ୟ ଲାଇନ୍ ରହିଛି, ଯେଉଁ ମୁଖ୍ୟ ଲାଇନ୍ରେ କିପରି ଲୋକ ଉଦ୍ଧାର କରାଯିବ। ତ ବର୍ତ୍ତମାନ ଲାଇନ୍ କ୍ଲିୟର କରାଯିବ। ଲାଇନ୍ କ୍ଲିୟର କରାଯିବା ଦ୍ୱାରା ଅନ୍ୟ ଅନେକ ଟ୍ରେନ୍ ଯାତାୟାତ କରିବ, ସେଥିପ୍ରତି ସମସ୍ତଙ୍କ ଦୃଷ୍ଟି ଦିଆଯାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ କିପରି ଭାବରେ ବର୍ତ୍ତମାନ ରେଷ୍ଟୋରେସନ ୱାର୍କ ଚାଲିଛି, ରେଷ୍ଟୋରେସନ ୱାର୍କ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ମେନ୍ ଦୃଶ୍ୟ ଯେଉଁ ରହୁଛି କି ଯେଉଁ ଟ୍ରେନ୍ ଉପରେ, ଯେଉଁ ଟ୍ରେନ୍ ଯେଉଁ ବଗି ଉପରେ କିପରି ଭାବେ ଲଦି ହେଇଛି ସେ ବଗିରେ, ତ ତାକୁ କିପରି ବାହାର କରାଯିବ। ଯାହା କୁହାଯାଉଛି କି କିଛି ଯାତ୍ରୀ ବି ସେ ଭିତରେ ଫସି ରହିଛନ୍ତି କୁହାଯାଉଛି। କେତେ ଦୂର ହେବ, ଯେହେତୁ ସେ ବଗିରୁ ବାହାର କରିବା ପରେ ହିଁ ଯାହା ଜଣାପଡ଼ିବ। ତ ବର୍ତ୍ତମାନ ସେ ବଗିରେ କିଏ ଅଛନ୍ତି ନା ନାହିଁ, ତ ସେଥିପ୍ରତି ମଧ୍ୟ ନଜର ଦିଆଯାଉଛି। ତ ସମସ୍ତଙ୍କ ଟାର୍ଗେଟ ରହିଛି ଯେଉଁ ରେଳ ପୋଇ ଉପରେ ଯେଉଁ ତିନି ଚାରୋଟି ବଗି ଯେଉଁ ଲଦା ଲଦି ହେଇକି ତାକୁ
ଅର୍ଥାତ୍ ଏକ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି କି ଯେ ଏବେ ବି ହୁଏତ ସେ ବଗି ଭିତରେ କୌଣସି ଯାତ୍ରୀ ଫସିଥାଇ ପାରନ୍ତି। ଗୌରୀଶଙ୍କର, ଏବେ ବି ଆଶଙ୍କା ରହିଛି।
ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ହେଇନି, କିନ୍ତୁ ଆଲୋଚନା ଚାଲିଛି। କାହିଁକି ନା ଗୋଟିଏ ବଗି ଯେତେବେଳେ ବାହାର କରାଯାଇଥିଲା, କିଛି ମୃତଦେହ ମଧ୍ୟ ବାହାର କରାଯାଇଛି, କିନ୍ତୁ ସରକାରୀ ଭାବେ 9 ଜଣଙ୍କର ମୃତ୍ୟୁ ହୋଇଛି କୁହାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ବଢ଼ିଛି ବୋଲି ଆଶଙ୍କା କରାଯାଉଛି। କିନ୍ତୁ ସରକାରୀ ଭାବେ କିଛି ଗଣତି କୁହାଯାଇନି, 9ରେ ଅଟକିଛି। ତ ବର୍ତ୍ତମାନ ସେଇଠି ନଜର ରହିଛି। ତ ବର୍ତ୍ତମାନ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଭିଜୁଆଲ୍ସରେ ଦେଖନ୍ତୁ ଯେଉଁ କିପରି ଭାବେ ଗୋଟିଏ ବଗିରୁ କିଛି ମାନେ ଆହତ ଯାତ୍ରୀଙ୍କୁ ବି ବାହାର କରାଯାଇଛି, କିଛି ମୃତଦେହ ବାହାର କରାଯାଇଛି, କିନ୍ତୁ ସରକାରୀ ଭାବେ କୌଣସି ସ୍ପଷ୍ଟ କରାଯାଇନି। ତେଣୁକରି ଆମେ ଏଠି କିଛି କହିପାରୁନୁ। କିନ୍ତୁ ଆଶଙ୍କା ବି କରାଯାଉଛି ଯେଉଁ ତିନି ଚାରିଟି ବଗି ଲଦା ଲଦି ହେଇକି ଅଛି, ତ ସେଇଠି ମଧ୍ୟ କିଛି ଯାତ୍ରୀ ଥିବାର ଆଶଙ୍କା କରାଯାଉଛି। ତ ଆଉ କିଛି ସମୟ ମଧ୍ୟରେ ତାହା ସ୍ପଷ୍ଟ ମଧ୍ୟ ହେଇଯିବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର କ୍ୟାମେରା ପର୍ସନ ଭିଜୁଆଲ୍ସରେ ଦେଖାଉଛନ୍ତି ଯେଉଁ ଭୟାନକ ଦୃଶ୍ୟ ଯେଉଁ ରହିଛି, କିପରି ଭାବରେ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତ ବର୍ତ୍ତମାନ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟିତ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସମସ୍ତେ ଏକ ଧ୍ୟାନ ମନ ଦେଇ ସମସ୍ତେ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସମସ୍ତଙ୍କ ଟାର୍ଗେଟ ରହିଛି, ଲକ୍ଷ୍ୟ ରହିଛି ଯେ କିପରି ତାଙ୍କୁ ଉଦ୍ଧାର କରିବେ। ସେ ଯେଉଁ ରହିଛି ବଗି, ଯେଉଁ ବଗି ଉପରେ ଯେଉଁ ବଗି ଲଦି ରହିଛି, ତାକୁ କିପରି ଉଦ୍ଧାର କରିବେ, ସେଥି ଉପରେ ସମସ୍ତଙ୍କର ନଜର ରହିଛି। ରଶ୍ମି,
ଅର୍ଥାତ୍ ମେଡିକାଲ ଟିମ୍ ଏବେ ବି ଉପସ୍ଥିତ ଥିବ ଏବଂ ଆମ୍ବୁଲାନ୍ସ ବୋଧ ହୁଏ ଉପସ୍ଥିତ ଥିବ। ଯଦି ସେଭଳି କୌଣସି ସୂଚନା ମିଳିଲା, ରେସ୍କ୍ୟୁ ଟିମ୍ ଯେଉଁମାନେ ଯାଞ୍ଚ କରୁଛନ୍ତି, ତାହେଲେ ତୁରନ୍ତ ତାଙ୍କୁ ମଧ୍ୟ ନିଆଯିବ। ହୁଏତ ଜୀବିତ ଥାଇପାରନ୍ତି, ଏ କଥାକୁ ମଧ୍ୟ ଏଡ଼ାଇ ପାରିବା ନାହିଁ ଯଦି ସେଭଳି କୌଣସି ଯାତ୍ରୀଙ୍କର ସୂଚନା ମିଳୁଛି।
ହଁ, ବର୍ତ୍ତମାନ ଏଠି ମଧ୍ୟ, ହଁ, ବର୍ତ୍ତମାନ ତ ଆଶଙ୍କା ରହିଛି, ତ ସେଇ ଆମେ ସ୍ପଷ୍ଟ କରିପାରନ୍ତୁ। ସମସ୍ତ ଟିମ୍ ଏଠି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ରେଳ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣା ସ୍ଥଳ ନିକଟରେ ହିଁ ଟେଣ୍ଟ କରିଦିଆଯାଇଛି ଆଉ ସେଇଠି ସମସ୍ତେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଯେଉଁମାନେ ବି ଉଦ୍ଧାର ହେବେ, ତୁରନ୍ତ ସେମାନଙ୍କୁ ମେଡିକାଲକୁ ନେବା ବ୍ୟବସ୍ଥା କରି।
ବୋଧହୁଏ ସେଭଳି ଆଲୋଚନା ବା ଆଶଙ୍କା ପ୍ରକାଶ ପାଉଛି, ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ ଯେ ପ୍ରକୃତରେ ଏ ବଗି ଭିତରେ କୌଣସି ଯାତ୍ରୀ ଏବେ ବି ଫସି ରହିଛନ୍ତି କି ବା କୌଣସି ମୃତଦେହ ରହିଛି କି ନା, ସେଭଳି ଏକ ଆଶଙ୍କା ଆଲୋଚନା କେବଳ ହେଉଛି।
ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ତ ଭଗବାନଙ୍କ।
ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ। କିନ୍ତୁ ଯାହା ଆମ ପ୍ରତିନିଧି ସହଯୋଗୀ ମଧ୍ୟ ଗୌରୀଶଙ୍କର ସୂଚନା ଦେଉଥିଲେ କି ଏବେ ବି ହୁଏତ ଯାତ୍ରୀ ଫସି ରହିଥାଇ ପାରନ୍ତି, ଆଶଙ୍କା ପ୍ରକାଶ ପାଉଛି। ସ୍ଥାନୀୟ ଯେଉଁ ଲୋକମାନେ ସେମାନେ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ନିୟୋଜିତ ରହିଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ରେଷ୍ଟୋରେସନ କାର୍ଯ୍ୟ ଗୋଟିଏ ପଟରେ ଚାଲିଛି ଗୌରୀଶଙ୍କର, ଗୋଟିଏ ପଟରେ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି ଏବଂ ଅନ୍ୟ ପଟରେ ଏବେ ବି ଜୀବନ ଖୋଜା ଚାଲିଛି, ଯାହା ଆପଣ ସୂଚନା ଦେଉଛନ୍ତି। ହୁଏତ ଆଶା ଆଶଙ୍କା ରହିଛି ଯେ ଥାଇପାରେ ଆଉ କିଛି ଯାତ୍ରୀ ମଧ୍ୟ ଥାଇପାରନ୍ତି।
ହଁ ରଶ୍ମି, ଦେଖନ୍ତୁ, ସେଇ କଥା ହିଁ ସମସ୍ତଙ୍କ ଆଶା ଆଶଙ୍କା ମଧ୍ୟ ରହିଛନ୍ତି ଯେ କିଛି ଆମେ ଦେଖୁଥିଲୁ ରାସ୍ତା କଡ଼ରେ ମଧ୍ୟ କିଛି ଯାତ୍ରୀଙ୍କର ପରିବାର ଲୋକ ବି ଅଛନ୍ତି ଯେ କିଏ ରହିଛନ୍ତି କି ସେମାନେ ଖୋଜୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସେଇ କଥା ହିଁ ବର୍ତ୍ତମାନ ଯେଉଁ ତିନି ଚାରିଟି ବଗି ଯେଉଁ ରହିଛି, ସେ ବଗିରୁ ବାହାର କଲେ ପରେ ହିଁ ଜଣାପଡ଼ିବ ଯେ ଆଉ କିଛି ଅଛନ୍ତି ନା ନାହିଁ, ତା ପ୍ରତି ରଶ୍ମି।
ତେବେ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ଯଦି ଦେଖିବା ଗୋଟିଏ ପଟେ ରେଷ୍ଟୋରେସନ୍ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ତ୍ୱରିତ ବେଗରେ ଲାଇନ୍ କ୍ଲିୟର କରାଯିବ ତାକୁ ନେଇ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।